ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଉଦ୍ଘାଟିତ ହୋଇଯାଇଛି ସୁବର୍ଣ୍ଣପୁର ଜିଲ୍ଲାର ସୁବର୍ଣ୍ଣଲୋକ ମହୋତ୍ସବ 2023। ପ୍ରଶାସନ, ଜିଲ୍ଲା ସାଂସ୍କୃତିକ ପରିଷଦ, ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମିଳିତ ଉଦ୍ୟମରେ ଆୟୋଜିତ ହୋଇଛି ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଓ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉତ୍ସବର ଶୁଭାରମ୍ଭ କରିଥିଲେ। ଅଲିଉଡର ନାମୀଦାମୀ କଳାକାର ବିଭିନ୍ନ ପ୍ରକାରର ନୃତ୍ୟ ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ବନ୍ଦନାରୁ। 29ତମ ସୁବର୍ଣ୍ଣ ଲୋକ ମହୋତ୍ସବ ସହିତ ଜିଲ୍ଲା ଉନ୍ନୟନ ପ୍ରଦର୍ଶନୀ ଓ ପଲ୍ଲୀଶ୍ରୀ ମେଳା ଆୟୋଜିତ ହୋଇଥିବା ବେଳେ ଏହା 5 ଦିନ ଧରି ଚାଲିବ। ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ସୁବର୍ଣ୍ଣ ଲୋକ ମହୋତ୍ସବ ଆୟୋଜିତ ହୋଇଥିବା ବେଳେ ଚଳିତ ବର୍ଷ ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ରାମେଶ୍ୱର ଷ୍ଟାଡିୟମଠାରେ ଆୟୋଜନ କରାଯାଇଛି।
ପୁର ଅଞ୍ଚଳ ବହୁତ ଡେଭଲପ୍ କରୁ, ସମସ୍ତେ ଶାନ୍ତି, ମୈତ୍ରୀ, ପ୍ରଗତିରେ ଆଧାର କରିକି ଚଳନ୍ତୁ ଏବଂ ସୁବର୍ଣ୍ଣ ମହୋତ୍ସବ ଯେଉଁ ମହୋତ୍ସବକୁ ଆମେ ଅପେକ୍ଷା କରିଥାଉ, ତାହା ଆଜି 5 ଦିନ ଚାଲିବ ଏବଂ ସେହି 5 ଦିନ ନିଶ୍ଚିତ ଭାବେ ଉତ୍ସବ ମୁଖରିତ ହେବ ସୋନପୁର ସହର, ସୋନପୁର ଅଞ୍ଚଳ ଏବଂ ସୋନପୁର ଜିଲ୍ଲା।
ସୁବର୍ଣ୍ଣପୁର ମହୋତ୍ସବର ଆଜି ପ୍ରଥମ ସନ୍ଧ୍ୟା। ଏ ସନ୍ଧ୍ୟା ଅବସରରେ ମୁଁ ସବୁ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଦୀର୍ଘ ବର୍ଷ ହେଲା ଯେଉଁ ସ୍ୱପ୍ନ ଥିଲା, ସ୍ୱର୍ଗତ ବିଜୁବାବୁଙ୍କ ଯେଉଁ ସ୍ୱପ୍ନ ଥିଲା ନୂତନ ଜିଲ୍ଲା ଭାବରେ ୟାକୁ ଗଠନ କରିକିରି ବାସ୍ତବରେ ସୁବର୍ଣ୍ଣପୁର ଜିଲ୍ଲାର କରିବା ପାଇଁ ଯେଉଁ ତାଙ୍କର ଅଭିଳାଷ ଥିଲା, ଆଜି ବାସ୍ତବରେ ତାହା ସୁବର୍ଣ୍ଣପୁର ଜିଲ୍ଲାରେ ହିଁ ପରିଣତ ହେଇଛି ସୁବର୍ଣ୍ଣପୁର ଜିଲ୍ଲା।
ବହୁତ ବଢ଼ିଆ ରେସ୍ପନ୍ସ ଥିଲା। ଆମର ଫର୍ଷ୍ଟ ଗୀତ ଥିଲା ଗଣେଶ ବନ୍ଦନା, ବହୁତ ବଢ଼ିଆ ବି ହେଲା। ଆମେ ଆସିଛୁ ଭୁବନେଶ୍ୱରରୁ, ଆମ ଗ୍ରୁପ ନାଁ ହେଲା ଆରିୟନ୍ସ କ୍ରିଏଟିଭ। ଏଠି ଆସିକି ବହୁତ ଖୁସି ବି ଲାଗୁଛି, ଲୋକମାନେ ବି ବହୁତ ବଢ଼ିଆ ଏନକରେଜ ଆମକୁ କରୁଛନ୍ତି।